ପ୍ରତି 10 ଦିନରେ ତାଙ୍କର ବିଲ୍ ଦିଆଯାଉଛି। ତ ଏକ ପୁରା ଡିସିପ୍ଲିନ୍ ୱେରେ ଓମ୍ଫେଡ ସଂଗଠନ ଚାଲିଛି और ଚାଷୀମାନଙ୍କର ଲାଇଭଲିହୁଡ୍ ଡେରି ମାଧ୍ୟମରେ କେମିତି ଉନ୍ନତ ହେବ। ବର୍ତ୍ତମାନ ଫ୍ଲଶ୍ ସିଜନ୍ ଆରମ୍ଭ ହେଲା ଆମର। ଏ ମାସରେ ଆମେ 6 ଲାଖରୁ ଉର୍ଦ୍ଧ୍ୱ କ୍ଷୀର ଆମର ଡେଲି କଲେକ୍ଟ ହେବାର ଚାନ୍ସେସ୍ ଅଛି। ବଟ୍ ଖାଲି ଚକୋଲେଟ୍ ନାହିଁ, ଅନ୍ୟ ପ୍ରଡ଼କ୍ଟ ମଧ୍ୟ, ମାନେ ତା ସହିତ କେମିତି ଓମ୍ଫେଡ଼ର ପ୍ରଡ଼କ୍ଟ ବାସ୍କେଟ୍ ବଢ଼ିବ, ତାକୁ ନେଇକି ଯଦି ଗୋଟେ ଫ୍ରିଜ୍ରେ କେଉଁ କେଉଁ ପ୍ରଡ଼କ୍ଟ ଆମେ ଓମ୍ଫେଡ଼ ରଖିପାରିବେ, ତାକୁ ନେଇକି ଆମେ ଚାହୁଁଛୁ କି ସବୁ ଗ୍ରୋସରୀ ସପ୍, ମଲ୍, ଏଠି ଆମର ଓମ୍ଫେଡ଼ ପ୍ରଡ଼କ୍ଟର ଭିଜିବିଲିଟି। ପାଣି ବୋତଲ ଏକ 3-4 ମାସ ଭିତରେ ତ ଆସିବ, ସେ ଏତେ ବଡ଼ କଥା ନାହିଁ। ଆମେ ତା ଖାଲି ଆମର ମାର୍କେଟ, ଯେହେତୁ ଆମର ଆଉଟଲେଟ୍ ଅଛି और ବହୁତ ସାରା ରିଟେଲର ମାନଙ୍କର ଡିମାଣ୍ଡ ଅଛି, ତ ସେଥିପାଇଁ ଆମେ ଓମ୍ଫେଡ ପାଣି କରିବା ପାଇଁ ଯାଉଛୁ। ଓମ୍ଫେଡ଼କୁ ଯେଉଁ କ୍ଷୀର ଆସୁଛି, ଯେଉଁ ଚାଷୀମାନେ ଆମକୁ ଦେଉଛନ୍ତି କ୍ଷୀର, ପୁରା ପିଓର। ଆପଣ ଗାଁରେ ଯାଇକି ଚାଷୀମାନଙ୍କ ପାଖରେ ବି ଯାଇକି ପଚାରି ପାରିବେ। ପୁରା ପିଓର କ୍ଷୀର ଆସିକି ଏଠି ଆମେ ପ୍ରୋସେସ୍ କରିଛୁ। ମୁଁ ସର୍ବପ୍ରଥମ ସବୁ ମିଡ଼ିଆ ଯେଉଁ ଅଛନ୍ତି, ମିଡ଼ିଆ ମେମ୍ବର୍ସ, ମିଡ଼ିଆର ଟିମ୍ ମେମ୍ବର୍ସ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଓମ୍ଫେଡ ପରିବାର ତରଫରୁ। और ସ୍ପେଶାଲି ଆଜି ଆପଣଙ୍କୁ ଆମନ୍ତ୍ରିତ କରିଛୁ ଆମେ ଏ ପ୍ଲାଣ୍ଟ ଦେଖିବା ପାଇଁ। ଆପଣ ଏ ପ୍ଲାଣ୍ଟ ଦେଖିବେ, 5000 ଲିଟର କ୍ୟାପାସିଟିର ଏ ଆରଏଲ୍ଓ ପ୍ଲାଣ୍ଟ ଅଛି और ଏଠି ମିଲ୍କ ପାଉଚ୍ ଏବଂ ମିଲ୍କ ପ୍ରଡ଼କ୍ଟ ତିଆରି ଆମେ କରିଛୁ। ଆପଣ ଏଠି ଦେଖିପାରିବେ କି କେମିତି କ୍ୱାଲିଟି ଏଠି ମେଣ୍ଟେନ୍ ହେଉଛି। ଏଠି ଅତ୍ୟାଧୁନିକ ମସିନାରୀ ୟୁଜ୍ ହେଉଛି और ତାହା ଦ୍ୱାରା ପ୍ରୋସେସ୍ କରିକେ ଯେଉଁ ଆମର କଷ୍ଟମର ପାଖରେ ମିଲ୍କ ଏବଂ ମିଲ୍କ ପ୍ରଡ଼କ୍ଟ ଯାଉଛି, ତାର କ୍ୱାଲିଟି କେମିତି ମେଣ୍ଟେନ୍ ହେଉଛି, ସେ ଆଜି ଆପଣ ଦେଖିପାରିବେ। ମୁଁ ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ଏ ଯେଉଁ ଚାଷୀମାନଙ୍କର ସଂଗଠନ ଓମ୍ଫେଡ ମାନେ ଆଉ ଚାଷୀମାନଙ୍କ ଠାରୁ କ୍ଷୀର ଆଣିକେ ସେ ଏଠି ପ୍ରୋସେସ୍ କରାଯାଉଛି। ୟା ଭିତରେ 80%ରୁ ଅଧିକ ରେଭିନ୍ୟୁ ଚାଷୀମାନଙ୍କୁ ଆମେ ପୁଣି ଫେରାଇ ଦେଉଛୁ। ପ୍ରତି 10 ଦିନରେ ତାଙ୍କର ବିଲ୍ ଦିଆଯାଉଛି। ତ ଏକ ପୁରା ଡିସିପ୍ଲିନ୍ ୱେରେ ଓମ୍ଫେଡ ସଂଗଠନ ଚାଲିଛି और ଚାଷୀମାନଙ୍କର ଲାଇଭଲିହୁଡ୍ ଡେରି ମାଧ୍ୟମରେ କେମିତି ଉନ୍ନତ ହେବ, ବିକଶିତ ହେବ, ୟା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେତେ ସ୍କିମ୍ ଅଛି ARD sector, specially ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଏହାର ସବୁ କମ୍ପୋନେଣ୍ଟ ଓମ୍ଫେଡ ମାଧ୍ୟମରେ ତାଙ୍କର ପୋରିଂ ମେମ୍ବରକୁ ଦେବା ପାଇଁ ଓମ୍ଫେଡ କାମ କରୁଛି। ତ ଆପଣ ଏ ପ୍ଲାଣ୍ଟ, ଅତ୍ୟାଧୁନିକ ପ୍ଲାଣ୍ଟ ଏଠି ଆପଣ ଦେଖିପାରିବେ କେମିତି ମିଲ୍କ ଆସୁଛି, ପ୍ରୋସେସ୍ ହେଉଛି, ପ୍ରଡ଼କ୍ଟ କେମିତି ତିଆରି ହେଉଛି ଆପଣ ଦେଖିପାରିବେ ଏବଂ ଆପଣ ମାଧ୍ୟମରେ ସାରା ଓଡ଼ିଶାରେ ଜନତା ୟାକୁ ଦେଖିପାରିବେ। ଯେଉଁ ଓମ୍ଫେଡର ଟ୍ରଷ୍ଟ ଅଛି କ୍ୱାଲିଟିକୁ ନେଇକି, ସେ ଆହୁରି ଅଧିକ ବୃଦ୍ଧିଗତ ହେବ, ଏ ମୁଁ ଆଶା ରଖୁଛି।
ସାର୍, ବର୍ତ୍ତମାନ କେତେ କ୍ଷୀର ସଂଗ୍ରହ ହେଉଛି?
ସାର୍, ଯେମିତି ଦେଖିବା ଓମ୍ଫେଡ଼ର
ବର୍ତ୍ତମାନ ଫ୍ଲଶ୍ ସିଜନ୍ ଆରମ୍ଭ ହେଲା ଆମର। ଏ ମାସରେ ଆମେ 6 ଲାଖରୁ ଉର୍ଦ୍ଧ୍ୱ କ୍ଷୀର ଆମର ଡେଲି କଲେକ୍ଟ ହେବାର ଚାନ୍ସେସ୍ ଅଛି। ଏବେ ଆମର ଡେଲି 5.5 ଲାଖରୁ ଅଧିକ କ୍ଷୀର ଆମେ କଲେକ୍ସନ୍ କରିଛୁ। ତ ଇଏ ଫ୍ଲଶ୍ ସିଜନ୍ରେ ଆମର ଟାର୍ଗେଟ୍ ଅଛି କେମିତି ଡେଲି ଆମେ 8ରୁ 9 ଲାଖ ଲିଟର ପର ଡେ ଆମେ ପ୍ରୋକ୍ୟୁର କରିପାରିବେ ଏବଂ ତାର ବିକ୍ରି ମଧ୍ୟ କରିପାରିବେ। ତ ତା ପାଇଁ ଆମର ପୁରା ଟିମ୍ କାମ କରୁଛି।
ସାର୍, କେତେ କ୍ଷୀର ଆକାରରେ ବିକ୍ରି ହେଉଛି, କେତେ ଅଦର ପ୍ରଡକ୍ଟ ଆକାରରେ, କ'ଣ କ'ଣ
ସାର୍, ମିଲ୍କ
ଆମର
ପ୍ରଡକ୍ଟ,
କେମିତି ପ୍ରଡ଼କ୍ଟ?
ମାନେ ମୁଁ ପରସେଣ୍ଟେଜ ହିସାବରେ କହିବେ, ଆମର ମିଲ୍କ, ପାଶ୍ଚରାଇଜ ମିଲ୍କ, ଯେଉଁ ଆମର ମିଲ୍କ ପାଉଛେ, ତ ତା ମାଧ୍ୟମରେ ଆମେ ପାଖାପାଖି 70% କ୍ଷୀର ବିକ୍ରି କରିଛୁ। ୟା ସହିତ କିଛି ବଲ୍କ ସେଲ୍ ବି ହେଉଛି, ମାନେ ପୂର୍ବୀ ଡେରି, ଦେନ୍ ଝାଡ଼ଖଣ୍ଡ ଏରିଆ, ଦେନ୍ ୱେଷ୍ଟ ବେଙ୍ଗଲ ଏରିଆ, ଏଠି ବି ଆମେ ପାଶ୍ଚରାଇଜ ମିଲ୍କ ବଲ୍କ ହିସାବରେ ସେଲ୍ କରିଛୁ। और ବାକି 30% ମିଲ୍କ ପ୍ରଡ଼କ୍ଟ, ଯାହା ଭିତରେ ଘି ଅଛି, ମିଲ୍କ ପାଉଡ଼ର ଅଛି, ବଟର ଅଛି, ଦେନ୍ ରବଡ଼ି, ଦହି, ଏ ଭଳିଆ ପ୍ରଡ଼କ୍ଟ ଆମେ ଏକ 30% ବିକ୍ରି କରିଛୁ। ତ ଆଗାମୀ ଦିନରେ ପ୍ରଡ଼କ୍ଟ ରେଞ୍ଜ ଆହୁରି ଅଧିକ ବଢ଼ାଇବା ପାଇଁ ଆମର କାମ ଚାଲିଛି।
କ'ଣ କ'ଣ ସାର୍ ପ୍ରଡକ୍ଟ ଆଗକୁ ଆସିବ?
ଏବେ ନୂଆ ଟେଟ୍ରା ପ୍ୟାକ୍, ଦେନ୍ ଆମର UHT milk କି ଯାହାର ସେଲ୍ଫ ଲାଇଫ୍ ଅଧିକ ଅଛି, ୟା ସହିତ ଡେରି ହ୍ୱାଇଟନର ଅଲଗା ଅଲଗା ଭେରିଏଣ୍ଟକୁ ବି ଆମେ କରିବା ପାଇଁ ଯାଉଛୁ। ଆଇସ୍କ୍ରିମ୍ର ନୂଆ ଭେରିଏଣ୍ଟ କରିବା ପାଇଁ ଆମେ ଯାଉଛୁ। ତ ବହୁତ ଶୀଘ୍ର ଓମ୍ଫେଡ ନୂଆ ପ୍ରଡ଼କ୍ଟ ପାଇଁ କାମ କରିବା ପାଇଁ ଯାଉଛି।
ସାର୍, ଓଡ଼ିଶା ବାହାରକୁ ପ୍ରଡ଼କ୍ଟ, ଓଡ଼ିଶା ଯେଉଁ ରହିଛି ଓମ୍ଫେଡ ପ୍ରଡ଼କ୍ଟ ସାର୍, ଆଉ ଟିକେ ଆମେ
ସାର୍, ଚକୋଲେଟ୍ ଆଉ ପାଣି ବୋତଲ ନେଇକି
ଆମେ ବାହାରେ ଆମର ମାର୍କେଟ ବିସ୍ତାର କରିବା ପାଇଁ ଆମର କାମ ଚାଲିଛି।
ଗ୍ଲୋବାଲ୍ କରିପାରିବା?
ଅଲରେଡ଼ି ୱେଷ୍ଟ ବେଙ୍ଗଲ, ଛତିଶଗଡ଼ରେ ଓମ୍ଫେଡ ପ୍ରଡ଼କ୍ଟ ଆମର ଯାଉଛି। ଯେହେତୁ ଓଡ଼ିଶାରେ ହିଁ ମାର୍କେଟ ବହୁତ ଆମ ପାଇଁ, ତାକୁ ସାଚୁରେଟ୍ କରିକି ଦେନ୍ ଓଡ଼ିଶା ବାହାରେ ବି ମାର୍କେଟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଚକୋଲେଟ୍ ଏ ପ୍ରଡ଼କ୍ଟ କରିବା ପାଇଁ ଏକ ସ୍ମଲ୍ ସ୍କେଲ୍ରେ ଏବେ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ମାନେ ତାହାର DPR କରିବା ପାଇଁ ଆମେ NDDBକୁ କୁହାଯାଇଛି। ତ ବାକି ଏସବୁ ପ୍ରଡ଼କ୍ଟ NDDB ସହାୟତାରେ ତାର ଯେଉଁ ଟେକ୍ନିକାଲ, ଯେହେତୁ NDDB ପାଖରେ ଟେକ୍ନିକାଲ କ୍ୟାପାସିଟି ଅଛି ଆଉ କ୍ଷମତା ଅଛି, ତ ତାଙ୍କ ମାଧ୍ୟମରେ ଯେଉଁ RFP prepare କରିବା, ଦେନ୍ ଏକ୍ଜିକ୍ୟୁସନ୍ କରିବା, ୟାକୁ ନେଇକି ଆମେ କାମ କରିବା ପାଇଁ ଯାଉଛୁ।
ସାର୍, କ'ଣ ଚକୋଲେଟ୍ ସବୁ ମାନେ
ସାର୍, ଦିଲ୍ଲୀ ବି ସାର୍ ପ୍ରଡ଼କ୍ଟ ଗଲାଣି, ସେଠି କ'ଣ
ଏ ଚକୋଲେଟ୍ ଆସିବ, ମାନେ DPR ଆସିଲା ଆମେ ପୁଣି ଆପଣଙ୍କୁ ଏକ ଡିଟେଲ୍ ତା ଉପରେ ଜଣାଇଦେବୁ, କେତେ ତାର କେତେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେବ।
ଓମ୍ଫେଡ୍ ବ୍ରାଣ୍ଡ ନେମ୍ରେ
ତ ଏସବୁ ଉପରେ ଆସିବ, ବହୁତ ଶୀଘ୍ର ଆପଣଙ୍କୁ ତା ଉପରେ ବି ଜଣାଇଦେବୁ।
ସାର୍, ପାଣି ବୋତଲ?
ବଟ୍ ଖାଲି ଚକୋଲେଟ୍ ନାହିଁ, ଅନ୍ୟ ପ୍ରଡ଼କ୍ଟ ମଧ୍ୟ, ମାନେ ତା ସହିତ କେମିତି ଓମ୍ଫେଡ଼ର ପ୍ରଡ଼କ୍ଟ ବାସ୍କେଟ୍ ବଢ଼ିବ ତାକୁ ନେଇକି, ଯଦି ଗୋଟେ ଫ୍ରିଜ୍ରେ କେଉଁ କେଉଁ ପ୍ରଡ଼କ୍ଟ ଆମେ ଓମ୍ଫେଡ଼ ରଖିପାରିବେ ତାକୁ ନେଇକି ଆମେ ଚାହୁଁଛୁ କି ସବୁ ଗ୍ରୋସରୀ ସପ୍, ମଲ୍, ଏଠି ଆମର ଓମ୍ଫେଡ଼ ପ୍ରଡ଼କ୍ଟର ଭିଜିବିଲିଟି କେମିତି ବଢ଼ିବ ତାକୁ ନେଇକି ଆମେ କାମ କରିବା ପାଇଁ ଯାଉଛୁ।
ସାର୍, ଓମ୍ଫେଡ ବ୍ରାଣ୍ଡ ନେମ୍ରେ ପାଣି ବୋତଲ ବି ଆସିବ, କେବେ ସୁଦ୍ଧା ଆସିବ?
ଏ ପାଣି ବୋତଲ ଏକ 3-4 ମାସ ଭିତରେ ତ ଆସିବ, ସେ ଏତେ ବଡ଼ କଥା ନାହିଁ। ଆମେ ତା ଖାଲି ଆମର ମାର୍କେଟ ଯେହେତୁ ଆମର ଆଉଟଲେଟ୍ ଅଛି और ବହୁତ ସାରା ରିଟେଲର ମାନଙ୍କର ଡିମାଣ୍ଡ ଅଛି, ତ ସେଥିପାଇଁ ଆମେ ଓମ୍ଫେଡ ପାଣି କରିବା ପାଇଁ ଯାଉଛୁ। ଆଣ୍ଡ କ୍ୱାଲିଟି ସ୍ପେଶାଲି ମୁଁ କହିବି, କ୍ୱାଲିଟି ଉପରେ ଆମର ଡେଡିକେଟେଡ୍ ଲାବୋରେଟୋରୀ ଅଛି, ଆପଣ ଦେଖିବେ ଏ ଲାବୋରେଟୋରୀ ଭିତରେ ବିଭିନ୍ନ ଟାଇପ୍ର ମସିନାରୀ ଅଛି କି ଯାହା ଭିତରେ ଆମେ ଫ୍ୟାଟ୍, SNF और ଅନ୍ୟ जो अडल्ट्रेशन ଅଛି, ସ୍ପେଶାଲି ଆନିମାଲ ଫ୍ୟାଟ୍ हो या ଭେଜିଟେବଲ୍ ଫ୍ୟାଟ୍ हो କି जो ରହିବା ଉଚିତ ନାହିଁ, ତ ସେ ଆମେ ଏଇଠି ପୁରା କ୍ଲିୟରଲି ଚେକ୍ କରିଛୁ। ଯଦି ଖରାପ ଟ୍ୟାଙ୍କର ଆସିବ, ଆଗରୁ ବହୁତ ଖରାପ ଟ୍ୟାଙ୍କର ଆସୁଥିଲା, ଆମେ ତାକୁ ବହୁତ ଷ୍ଟ୍ରିକ୍ଟ କରିଛୁ, ଏବେ ବହୁତ କମ୍ ହେଲା ସେ ସଂଖ୍ୟା, ଖରାପ ବିଲକୁଲ ବିଲକୁଲ ଆସୁନାହିଁ। କିଛି ଆକ୍ସନ୍ ମଧ୍ୟ ଆମେ ନେଲୁ, ଯେଉଁଠି ପାଉଡ଼ର ମିଲ୍କ ଆସୁଥିଲା ତାଙ୍କ ଉପରେ ବି ଆମେ ଆକ୍ସନ୍ ନେଇଛୁ, FIR କରିଛୁ, ୟା ସହିତ ଭିଜିଲାନ୍ସକୁ ଲେଖିଛୁ। ତ ଏବେ जो ମୁଁ ମାନେ ପୁରା ଗ୍ୟାରେଣ୍ଟି के साथ ମୁଁ କହିପାରିବି କି ଓମ୍ଫେଡ଼କୁ ଯେଉଁ କ୍ଷୀର ଆସୁଛି, ଯେଉଁ ଚାଷୀମାନେ ଆମକୁ ଦେଉଛନ୍ତି କ୍ଷୀର ପୁରା ପିଓର। ଆପଣ ଗାଁରେ ଯାଇକି ଚାଷୀମାନଙ୍କ ପାଖରେ ବି ଯାଇକି ପଚାରି ପାରିବେ, ପୁରା ପିଓର କ୍ଷୀର ଆସିକି ଏଠି ଆମେ ପ୍ରୋସେସ୍ କରିଛୁ ଆଉ ସବୁ ପ୍ରଡ଼କ୍ଟ ତିଆରି ହେଲା ପରେ ବି ତାର କ୍ୱାଲିଟି ଚେକ୍ ହେଉଛି। ମାନେ ଯଦି ଦହି ଅଛି, ଦହି ତାର ଯେଉଁ କେମିକାଲ କମ୍ପୋନେଣ୍ଟ ଅଛି, ପ୍ୟାରାମିଟର ଅଛି, ସେ ସବୁ ଚେକ୍ କରିକି ଆମେ ପ୍ରଡ଼କ୍ଟ ମାର୍କେଟରେ ଛାଡ଼ୁଛୁ।
ସାର୍, ଦେଖିବା ଯଦି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ସାର୍, ଫାର୍ମ ଟୁ ଟେବୁଲ, ଏହାକୁ କେତେ ଇକୋନୋମିକାଲ ସପୋର୍ଟ କରିପାରୁଛି ସାର୍?
ସାର୍, କେବେ ସୁଦ୍ଧା ଆଶା କରିବା ଯେ ଓମ୍ଫେଡର ଚକୋଲେଟ୍ ମିଳିବ?
ନାଇଁ, ବହୁତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଇଏ ବହୁତ ସହାୟତା ଇଏ ହେଉଛି ଚାଷୀମାନଙ୍କ ପାଖରେ। ୟା ଭିତରେ ଯେଉଁ ବିଭିନ୍ନ କମ୍ପୋନେଣ୍ଟ, ମାନେ ମହିଷ କିଣିବା ପାଇଁ ବଫେଲୋ ଏଣ୍ଟରପ୍ରେନରସିପ୍ ସ୍କିମ୍, ତାପରେ ଗୋପାଳନ ସ୍କିମ୍ରେ ଗାଈ କିଣିପାରିବେ, ଫଡର ଏଣ୍ଟରପ୍ରେନରସିପ୍ରେ ଫଡର କଲ୍ଟିଭେସନ୍ କରିପାରିବେ, ବୀମା ପାଇଁ ସୁବିଧା ଅଛି, ହେଲ୍ଥ ପାଇଁ AI ପାଇଁ ସୁବିଧା ଅଛି। ଏ ସବୁ କମ୍ପୋନେଣ୍ଟ ଆମର ଯେଉଁ ପୋରିଂ ମେମ୍ବର, ଆମର ପୋରିଂ ମେମ୍ବର ପାଖାପାଖି 2.5 ଲାଖ। ତ ଏସବୁ ଚାଷୀମାନଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ କାମଧେନୁର ଲାଭ ଦେବା ପାଇଁ ଓମ୍ଫେଡ ଷ୍ଟାଫ୍ ଏବଂ ଯେଉଁ ଚିଫ୍ ଡିଷ୍ଟ୍ରିକ୍ଟ ଭେଟରନାରୀ ଅଫିସର ଅଛି ତାଙ୍କ ଷ୍ଟାଫ୍ କାମ କରୁଛି।
ସାର୍, ଆଉ ଲାଷ୍ଟ ପ୍ରଶ୍ନ ସାର୍, କେବେ ଯେହେତୁ DPR ପ୍ରସ୍ତୁତ ପାଇଁ ଆପଣ NDDBକୁ କହିଛନ୍ତି ଚକୋଲେଟ୍ ଉପରେ, ତ କେବେ ସୁଦ୍ଧା ଆଶା କରିବା ଯେ ଓମ୍ଫେଡ ଚକୋଲେଟ୍ ଗାଁ ଗହଳିରେ ମିଳିବ, ଦୋକାନ ବଜାରରେ ମିଳିବ?
ବହୁତ ଶୀଘ୍ର ତା ଉପରେ ଜଣାଇଦେବେ। ମାନେ ତା ପାଇଁ ଆମେ ଆମୁଲର ପ୍ଲାଣ୍ଟ ଦେଖିକି ଆସିଛୁ, ଚକୋଲେଟ୍ ପ୍ଲାଣ୍ଟ, ତ ଏକ ବିଗ୍ ଇନଭେଷ୍ଟମେଣ୍ଟ ଅଛି ଆଣ୍ଡ ସେଥିପାଇଁ ଏକ ପ୍ରପର ତାର ଯେଉଁ ଫିଜିବିଲିଟି ଷ୍ଟଡି ଅଛି ସେ NDDB କରୁଛି। ତ ତା ଉପରେ ଏକ ଡିଟେଲ ଟେକ୍ନିକାଲ ଡିଟେଲ୍ସ ଆସିଲା ପରେ ମୁଁ ଆପଣଙ୍କୁ ଜଣାଇଦେବି।
ସାର୍, ଯେମିତି କହିଲେ 2.5 ଲକ୍ଷ ଫାର୍ମର ଯେଉଁମାନେ କ୍ଷୀର ଦେଉଛନ୍ତି ବର୍ତ୍ତମାନ ଓମ୍ଫେଡକୁ, ୟାକୁ ବଢ଼ାଇବା ପାଇଁ କ'ଣ ପ୍ଲାନ୍ ରହିଛି?
ଏବେ ଦେଖନ୍ତୁ, ଏ ଯେଉଁ ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟି କେନ୍ଦ୍ର ସରକାର ଦ୍ୱାରା ଆରମ୍ଭ କରାଯାଇଛି, ତା ମାଧ୍ୟମରୁ ଯେଉଁ ପ୍ରାଇମେରୀ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିଜ୍ ଅଛି, ଅନ୍ୟ କୋଅପରେଟିଭ୍ ସୋସାଇଟି ଅଛି, ୟା ମାଧ୍ୟମରେ ମଧ୍ୟ ଏବେ କ୍ଷୀର କିଣିବା ପାଇଁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ନୂଆ କଲେକ୍ସନ୍ ସେଣ୍ଟର ଆମେ ତିଆରି କରିବା ପାଇଁ ଯାଉଛୁ, ଯେଉଁଠି ଯେଉଁଠି କାମଧେନୁ ଯୋଜନାର ଗାଈ ଦିଆଯାଉଛି, ସେ ଏରିଆର ଚାଷୀମାନଙ୍କୁ ଏକାଠି କରିକି ସଂଗଠିତ କରିକି ତାଙ୍କ ସୋସାଇଟି ଫର୍ମ କରିକି ତାଙ୍କ ମାଧ୍ୟମରେ ବି କ୍ଷୀର କିଣିବା ପାଇଁ ଆମେ ଯାଉଛୁ। ତ ଆଗାମୀ ଦିନରେ ମାନେ ଏ ବର୍ଷକୁ ଆମେ ଓମ୍ଫେଡ ଟିମ୍ ପାଖାପାଖି 10 ଲାଖ ଲିଟର କଲେକ୍ସନ୍ ଆମେ କେମିତି କରିପାରିବୁ ତାକୁ ନେଇକି ଆମେ କାମ କରିବା ପାଇଁ ଯାଉଛୁ ଏବଂ ସେତେ ହିଁ ମାର୍କେଟିଂ କରିବା ପାଇଁ ବି ଆମେ ପ୍ଲାନ୍ କରିବା ପାଇଁ ଯାଉଛୁ।
ବୁଥ୍ ବଢ଼ାଇବା ପାଇଁ ବୁଥ୍ ସଂଖ୍ୟା ସାର୍ ବୃଦ୍ଧି ପାଇଁ କିଛି ପ୍ଲାନ୍ ରହିଛି?
ନା, ବହୁତ ସଂଖ୍ୟା ନାହିଁ, ଏବେ ଟିକେ ଯେଉଁ ହାଇବ୍ରିଡ୍ ମଡ଼େଲ୍ ଅଛି, ମାନେ ଗ୍ରୋସରୀ ସପ୍, ମଲ୍ ଆଣ୍ଡ ଅନ୍ୟ ରିଟେଲର, ଇଏ ବି ଏକ୍ସପ୍ଲୋର କରିବା ପାଇଁ ଆମେ ଯାଉଛୁ। Thank you.